Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭାରତର ପ୍ରମୁଖ ନଦୀଗୁଡ଼ିକ ବିଷୟରେ କିଛି କୁଇଜ୍ ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍। କେଉଁ ନଦୀକୁ ଭାରତର ଲବଣ ନଦୀ କୁହାଯାଏ? ଲୁନି ନଦୀ ବା ଲୁଣି ନଦୀକୁ ଭାରତର ଲବଣ ନଦୀ ବୋଲି କୁହାଯାଏ। କେଉଁ ନଦୀ ଡେଲ୍ଟା ଅଞ୍ଚଳ ସୃଷ୍ଟି କରେ ନାହିଁ? ଦୁଇ ଗୋଟି ନଦୀ, ତାପ୍ତି ଓ ନର୍ମଦା, ଡେଲ୍ଟା ଅଞ୍ଚଳ ସୃଷ୍ଟି କରେନି। କାବେରୀ ଜଳ ବିବାଦ କେଉଁ ଦୁଇ ରାଜ୍ୟ ମଧ୍ୟରେ ଲାଗି ରହିଛି? ଆଉ ଏହାର ଉତ୍ତର ହେଉଛି କର୍ଣ୍ଣାଟକ ଓ ତାମିଲନାଡ଼ୁ। ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ କେଉଁ ନଦୀ କୁହାଯାଏ? ଯମୁନା। ଭାରତରେ ତାକୁ ବ୍ରହ୍ମପୁତ୍ର, ବାଂଲାଦେଶରେ ଯମୁନା। ଭାରତରେ ପ୍ରବାହିତ ହେଉଥିବା ସବୁଠୁ ବଡ଼ ନଦୀର ନାମ କ'ଣ? ଗଙ୍ଗା ନଦୀ। ଯିବା ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀର ଲମ୍ବା କେତେ? ଗଙ୍ଗା ନଦୀର ଲମ୍ବା ହେଉଛି 2525 କିଲୋମିଟର, ଯାହାକି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଠାରୁ ବାହାରିଛି। ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନାମରେ ନାମିତ କରାଯାଇଛି? ପଦ୍ମା। ପଦ୍ମା। ବିଶ୍ୱର ସବୁଠୁ ବଡ଼ ଡେଲ୍ଟା ଅଞ୍ଚଳର ନାମ କ'ଣ? ସୁନ୍ଦରବନ, ଯାହାକି ଏବେ ବାତ୍ୟା ବୁଲବୁଲ ଯେଉଁଠି ମାଡ଼ ହୋଇଥିଲା। କେଉଁ ନଦୀ ସବୁଠୁ ଅଧିକ ଡେଲ୍ଟା ଅଞ୍ଚଳ ସୃଷ୍ଟି କରିଛି? ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ। କେଉଁ ନଦୀ ଭାରତ ଏବଂ ନେପାଳର ସୀମା ନିର୍ଦ୍ଧାରଣ କରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସେ ହେଉଛି କାଳୀ ନଦୀ, ଯାହାକି ଦୁଇ ଦେଶର ସୀମାରେ ଅଛି। ବିଶ୍ୱର ସବୁଠୁ ବଡ଼ ନଦୀ ଦ୍ୱୀପର ନାମ କ'ଣ? ମାଜୁଲି ନଦୀ ଦ୍ୱୀପ। ମାଜୁଲି ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ବ୍ରହ୍ମପୁତ୍ର ନଦୀରେ ଦ୍ୱୀପଟି ଅଛି, ଯେଉଁଟାକି ସବୁଠୁ ବଡ଼ ଭାରତର ବା ବିଶ୍ୱର ବି। ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ସତଲେଜ ନଦୀ ଉପରେ। ରୁଦ୍ରପ୍ରୟାଗ କେଉଁ ନଦୀର ସଙ୍ଗମ ସ୍ଥଳକୁ କୁହାଯାଏ? ମନ୍ଦାକିନୀ ଆଉ ଅଲକାନନ୍ଦା ନଦୀ ଯେଉଁଠି ମିଶିଛନ୍ତି, ତାକୁ ରୁଦ୍ରପ୍ରୟାଗ କୁହାଯାଏ। ଦେବପ୍ରୟାଗ କେଉଁ ନଦୀର ସଙ୍ଗମ ସ୍ଥଳକୁ କୁହାଯାଏ? ଭାଗୀରଥୀ ଏବଂ ଅଳକାନନ୍ଦା ଯେଉଁଠି ମିଶିଛନ୍ତି, ତାକୁ ଦେବପ୍ରୟାଗ କୁହାଯାଏ। ବିଷ୍ଣୁ ପ୍ରୟାଗ କେଉଁ ନଦୀର ସଙ୍ଗମ ସ୍ଥଳକୁ କୁହାଯାଏ? ଧୋଲିଗଙ୍ଗା ଏବଂ ଅଳକାନନ୍ଦା ଯେଉଁଠି ମିଶିଛନ୍ତି, ତାକୁ କୁହାଯାଏ। ଭାରତର ସବୁଠୁ ଉଚ୍ଚା ବନ୍ଧ ଟେହେରି ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ଏହା ହେଉଛି ଭାଗୀରଥୀ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ତା ପାଖରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ସାଙ୍ଗେ